ଏ ଲୋକମାନେ ଆଜି ବଞ୍ଚିଥାନ୍ତେ ଯଦି ଏମାନେ ହିନ୍ଦୁ ହୋଇନଥାନ୍ତେ। 22 ଏପ୍ରିଲ କାଶ୍ମୀରର ପହଲଗାମରେ ଯାହା ଘଟିଲା, ତାହା ଅତ୍ୟନ୍ତ ହୃଦୟ ବିଦାରକ ଆଉ ମର୍ମସ୍ପର୍ଶୀ। ପାଖାପାଖି 28 ଜଣ ଟୁରିଷ୍ଟକୁ ହତ୍ୟା କରାଯାଇଥିଲା ଆତଙ୍କବାଦୀମାନଙ୍କ ଦ୍ୱାରା। ଆଉ ତା ପୂର୍ବରୁ ନା ତାଙ୍କର ନାମ ପଚରାଯାଇଥିଲା, ନା ତାଙ୍କର ନ୍ୟାସନାଲିଟି, ନା ତାଙ୍କର ଜାତି। ମାତ୍ର ଗୋଟିଏ ପ୍ରଶ୍ନ ପଚରାଯାଇଥିଲା, ତୁମେ କ'ଣ ହିନ୍ଦୁ? ତାପରେ ତାଙ୍କର ପ୍ୟାଣ୍ଟ ଖୋଲା ହେଇ ଚେକ୍ କରାହେଇଥିଲା ଆଉ କନଫର୍ମ ହେଲା ପରେ ତାଙ୍କୁ ଗୁଳି କରିଦିଆଯାଇଥିଲା। ଏଠାରେ ପ୍ରଶ୍ନ ଉଠେ, କ'ଣ କାଶ୍ମୀରରେ ହିନ୍ଦୁ ହେବା ପାପ? ବହୁତ ମୁସଲମାନ ମାନେ ଯୁକ୍ତି ବାଢ଼ନ୍ତି କି ଆମ ମଜହବରେ ଲେଖା ନାହିଁ ଧର୍ମ ନାଁରେ ନରସଂହାର। ତାହେଲେ ପହଲଗାମରେ ଆଜି ଯାହା ହେଲା ତାହା କ'ଣ? ସବୁ ମୁସଲମାନ ମାନଙ୍କ କଥା ଆମେ କହିବୁ ନାହିଁ, କିନ୍ତୁ ଆଜି ବି ଏମିତି କୁତ୍ସିତ ଚିନ୍ତାଧାରା ବହୁତ ମୁସଲମାନ ମାନଙ୍କ ମନରେ ଅଛି, ଯାହା ଏଭଳି ଏକ ଘଟଣାକୁ ପ୍ରଶ୍ରୟ ଦେଇଥିଲା। ଦେଶର ସମସ୍ତ ଲୋକଙ୍କୁ ମୋର ଏଇଆ ଆହ୍ୱାନ କି ସମସ୍ତେ ଏଥିରେ ମତାମତ ରଖନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ। ତା ସହ ମୁଁ ସବୁ ମୁସଲମାନ ଭାଇମାନଙ୍କୁ ଏଇଆ ଆହ୍ୱାନ ଦେଉଛି, ଆସନ୍ତୁ ଚିଲେଇ ଚିଲେଇ କୁହନ୍ତୁ କି ଧର୍ମ ନାଁରେ ଯେଉଁ ହତ୍ୟା ହୋଇଛି ତାହା ଆଲ୍ଲାହଙ୍କୁ ମଞ୍ଜୁର ନୁହଁ କି ଏମାନେ ମୁସଲମାନ ନୁହନ୍ତି।